ହସ୍ପିଟାଲରେ ଆଣ୍ଠିଏ ଉଚ୍ଚର ପାଣି। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଜାରି ରହିଥିବାରୁ ବିଭିନ୍ନ ସ୍ଥାନରେ ଏବେ ବେହାଲ ହୋଇଛି ସ୍ଥିତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଂକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ଜଳ ପଶିଛି। ମେଡିକାଲ ଭିତରେ ରୋଗୀଙ୍କ ବେଡ୍ ବି ପାଣି ଭିତରେ ରହିଛି। ଡାକ୍ତର ରୁମ୍ ସମେତ ସବୁଆଡ଼େ ବର୍ଷା ପାଣି ମାଡ଼ି ଯାଇଛି। ରୋଗୀ ଏବେ ସେହି ବର୍ଷା ଜଳ ଭିତରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସହଯୋଗୀ ରମେଶ ରଞ୍ଜନ ସାହୁ ଆମ ସହିତ ଖୋର୍ଦ୍ଧାରୁ ଉପସ୍ଥିତ ରହୁଛନ୍ତି। ରମେଶ, ହସ୍ପିଟାଲରେ ଆଣ୍ଠିଏ ଉଚ୍ଚର ପାଣି, ଏମିତିକି ଡାକ୍ତର ରୁମ୍ରେ ମଧ୍ୟ ପାଣି ପଶିଥିବାର ନଜରକୁ ଆସୁଛି। ଲୋକେ ସେ ବର୍ଷା ଜଳରେ ହିଁ ଯିବା ଆସିବା କରୁଛନ୍ତି। ସୂଚନା କ'ଣ? ଜଳ ନିଷ୍କାସନ ପାଇଁ ଡାକ୍ତରଖାନାରୁ କ'ଣ କିଛି ବ୍ୟବସ୍ଥା ନାହିଁ କି?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କାଲି ବି ସେଇ ତମାମ ଚିତ୍ର ଦେଖାଉଥିଲେ ଯେ ଯେହେତୁ ବାଂକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସେଠି ମଧ୍ୟ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ମଧ୍ୟ ଆସନ୍ତି ଚିକିତ୍ସା ପାଇଁ ଏବଂ ବିଭିନ୍ନ ବିଭାଗ ମଧ୍ୟ ରହିଛି। କିନ୍ତୁ ଗତକାଲିର ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ସେଥିରେ ପାଖାପାଖି ଆଣ୍ଠିଏ ଉଚ୍ଚର ପାଣି ବର୍ତ୍ତମାନ ହସ୍ପିଟାଲ ପରିସରରେ ଚାଲିଥିଲା। ଏବଂ ବର୍ତ୍ତମାନ ମୁଁ ମଧ୍ୟ ଚିତ୍ର ଦେଖେଇବି, ଯଦିଓ କାଲିଠାରୁ ଏଇ ମଟର ଯୋଗେ, ପାଇପ୍ ଯୋଗେ ପାଣିକି ନିଷ୍କାସନର ବ୍ୟବସ୍ଥା କରାଯାଉଥିଲା, ତଥାପି ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ସମ୍ପୂର୍ଣ୍ଣ ପରିସରରେ ଅଛି ଏବଂ ମେଡିକାଲ ଭିତରେ ମଧ୍ୟ ପାଦିଏ ପାଦିଏ ପାଣି ବର୍ତ୍ତମାନ ଅଛି। ଏବଂ ସେଇ ପାଣି ଭିତରେ ମଧ୍ୟ ରୋଗୀମାନେ ଯେ ଯାତାୟାତ କରୁଛନ୍ତି ଏବଂ ରୋଗୀ ଦେଖିବା ମାନେ ଚିକିତ୍ସା କରିବା ପାଇଁ ଆସୁଛନ୍ତି। ଏବଂ ଯେଉଁ ଗତକାଲିର ଏ ଘଟଣା ପରେ ମଧ୍ୟ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା କମିଛି, ବହୁତ କମ୍ ରୋଗୀ ବର୍ତ୍ତମାନ ଆସୁଛନ୍ତି। ଆପଣମାନେ କିଭଳି ଭାବରେ ହଇରାଣ ହେଉଛନ୍ତି ବର୍ତ୍ତମାନ ଯେଉଁ ଦେଖୁଛନ୍ତି, କ'ଣ ବର୍ତ୍ତମାନ ସ୍ଥିତି ଅଛି?
ଆମେ ଆସନ୍ତାକାଲିଠାରୁ ଏଠି ଯେଉଁ ଲଗାଣ ବର୍ଷା ହେଇଛି, କାଲି ଆଣ୍ଠୁଏ ପାଣି ଥିଲା। ପ୍ରଶାସନ ସେଥିପାଇଁ ଦୃଷ୍ଟି ଦେବା ଦରକାର ଯେ ଏଠି ହଜାର ହଜାର ରୋଗୀ ଆସି କିଭଳି ହନ୍ତସନ୍ତ ହେଉଛନ୍ତି। ଜଣେ ହାର୍ଟ ପେସେଣ୍ଟ ମଧ୍ୟ ଆସି ମାନେ ହଠାତ୍ ତାଙ୍କର ଛାତି ବହୁତ ଜୋରେ ଅକ୍ସିଜେନ୍ ଲେବୁଲ୍ କମିଯିବାରୁ ତାଙ୍କୁ ମଧ୍ୟ ଟେକିକି ପାଣି ମଧ୍ୟରେ ଆମେ ଆଣିକି ଆସିକି ଏବେ ବି ଆଡ଼ମିସନ୍ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି କମି ନାହିଁ। ତାର ମଟର ଦ୍ୱାରା ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହାର ତ ସୁଚାରୁ ରୂପେ କରାଗଲେ ଆମେ ନିଶ୍ଚିତ ଉପକୃତ ରହିବୁ।
ଯେହେତୁ ଅନେକ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି, ସେମାନେ ମଧ୍ୟ ଏଇ ପାଣି ଭିତରେ ଦେଇକି ଯାଉଛନ୍ତି ଏବଂ ଯେମିତି ସୂଚନା ରହୁଥିଲା ଯେ ମଧ୍ୟ ବହୁତ ସିଭିୟର ପେସେଣ୍ଟକୁ ଅଣାଯାଉଛି ଏବଂ ଏଇ ପାଣି ଭିତରେ ଦେଇ ନେବା ପାଇଁ ପଡୁଛି। ଆପଣ କେମିତି କ'ଣ ଆସିଥିଲେ, କେମିତି କ'ଣ ଅବସ୍ଥା ବର୍ତ୍ତମାନ?
ଆଜ୍ଞା, ପାଣି ପୁରା ଆଣ୍ଠେ ପାଣି ପୁରା ବୁଡ଼ିକି ରହିଛି ମେଡିକାଲ ଯାକ, ଆଉ ଆସି ହଉନି। ରୋଗୀମାନେ ସବୁ ଫେରିକି ପଳେଇଛନ୍ତି। ଆଉ କେମିତି କ'ଣ କରିବା ବ୍ୟବସ୍ଥା କରନ୍ତୁ।
ଭାବରେ ଯେହେତୁ ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ବର୍ତ୍ତମାନ ଆସନ୍ତି ଏବଂ ସ୍ଥିତି ଯାହା ଦେଖୁଛନ୍ତି ଯେ କିଭଳି ଭାବରେ ପାଣି ଆଣ୍ଠିଏ ଆଣ୍ଠିଏ ରହୁଛି ଏବଂ ଯେଉଁ ମେଡିକାଲର ଇକ୍ୱିପମେଣ୍ଟ ମଧ୍ୟ ଏଇ ପାଣିରେ ମଧ୍ୟ ବୁଡ଼ି ରହୁଛି। ଆଜ୍ଞା, କ'ଣ ଚିତ୍ର ଦେଖୁଛନ୍ତି ଯେ ଗଲାକାଲିଠାରୁ ଏଇଭଳି ଅବସ୍ଥା, ବର୍ତ୍ତମାନ ରୋଗୀ ବର୍ତ୍ତମାନ ହନ୍ତସନ୍ତ ଏବଂ ରୋଗୀ ଆସିବା ପାଇଁ ବର୍ତ୍ତମାନ ବିମୁଖ ବର୍ତ୍ତମାନ ହେଉଛନ୍ତି?
ଆଜ୍ଞା, ଏଠି ବହୁତ ପାଣି ଜମିଛି, ରୋଗୀ ଚିକିତ୍ସା ହେବା ପାଇଁ ବହୁତ ହଇରାଣ ହେଉଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ କିଛି ଏଥିରେ ବିଚାର କରି ଆମକୁ ନ୍ୟାୟ ଦେଲେ।
କିଭଳି ଭାବରେ ରୋଗୀମାନେ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ପାଖରେ ମଧ୍ୟ ବଡ଼ ବିଲ୍ଡିଂ ତିଆରି ଚାଲିଛି, କିନ୍ତୁ ଏହାର କୌଣସି ଯେହେତୁ ଏପର୍ଯ୍ୟନ୍ତ ହସ୍ତାନ୍ତର ହେଇନାହିଁ, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନାହିଁ ଏବଂ ସେଭଳି ଭାବରେ ପୁରୁଣା ହସ୍ପିଟାଲରେ ଏଠି ଚାଲିଛି ଏବଂ ଆଣ୍ଟିଏ ଆଣ୍ଟିଏ ପାଣିରେ ଚାଲିଛି ଏବଂ ଅନେକ ଇକ୍ୱିପମେଣ୍ଟ ବର୍ତ୍ତମାନ ବୁଡ଼ି ମଧ୍ୟ ରହିଛି ଏବଂ ରୋଗୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛେ, ବର୍ତ୍ତମାନ ଯୋଉଠି ସକାଳୁ ସକାଳୁ ଗହଳି ଚହଳି ଲାଗେ ଏବଂ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସନ୍ତି, ବର୍ତ୍ତମାନ ଆଜି ରୋଗୀଙ୍କ ମରୁଡ଼ି, ବର୍ତ୍ତମାନ ରୋଗୀ ବର୍ତ୍ତମାନ ଦେଖିବା ପାଇଁ ମିଳୁନାହାନ୍ତି। କେଉଁଠି ନା କେଉଁଠି ଏଇ ଯୋଉ ଜଳବନ୍ଦୀ ପରିସ୍ଥିତି ପାଇଁ ଏଭଳି ପରିସ୍ଥିତି ଉପୁଜି ବୋଲି।
ବାଂକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଳବନ୍ଦୀ ଅବସ୍ଥା। ଗତକାଲିଠାରୁ ପାଣି ସେମିତି ରହିଛି ମେଡିକାଲ ପରିସରରେ, ରୋଗୀ ହନ୍ତସନ୍ତ ହେଉଛନ୍ତି। ଏମିତିକି ଡାକ୍ତରଙ୍କ କୋଠରୀ ଭିତରେ ପାଣି ପଶିଥିବାର ସୂଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।